ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓରେ, ଯାହାକି ରିସେଣ୍ଟଲି ଏଇ ବର୍ଷ ହିଁ ଗୋଟିଏ ନୂଆ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଫ୍ରେଣ୍ଡସ୍। ଆଣ୍ଡ ଆପଣମାନେ ତ ଜାଣିଥିବେ, ବିଗତ କିଛି ଦିନ ଭିତରେ ହିଁ ଏଇ ମୁଭିର ଆନାଉନ୍ସମେଣ୍ଟ ହେଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବାକୁ ଯାଉଛନ୍ତି ଓଡ଼ିଆର ଟପ୍ 5 ବେଷ୍ଟ ମୁଭି ଭିତରେ, ଯାହାକି ଏଇ ବର୍ଷ ହିଁ ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ଯାହାକି ପ୍ରଥମ ଲିଷ୍ଟରେ ଫାର୍ଷ୍ଟ ନମ୍ବରରେ ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତି, ଯାହାକି ତାଙ୍କର ନୂଆ ମୁଭି ଗୋଟିଏ ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି କୁହୁଡ଼ି। କୁହୁଡ଼ି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଆପଣଙ୍କର ଫେଭରେଟ୍ ହିରୋ ଯାହାକି ଅନୁଭବ ମହାନ୍ତିଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଆପଣଙ୍କର ଫେଭରେଟ୍ ହିରୋଇନ୍, ଯାହାକି ସୁପ୍ରିୟା ନଜର ଆସିବାକୁ ଯାଉଛନ୍ତି। ଆଣ୍ଡ ଏଇ ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅଜୟ ପାଢ଼ୀ। ଆଣ୍ଡ ନେକ୍ସଟ ଲିଷ୍ଟରେ ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର, ଯାହାକି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ପାୱାରର ଆନାଉନ୍ସମେଣ୍ଟ ହେଇସାରିଛି ଫ୍ରେଣ୍ଡସ୍, ଯାହାକି ଏଇ ମୁଭିରେ ନଜର ଆସିବାକୁ ଯାଉଛନ୍ତି ଆପଣଙ୍କର ଫେଭରେଟ୍ ହିରୋ, ଯାହାକି ବାବୁସାନ ମହାନ୍ତିଙ୍କ ସାଙ୍ଗରେ ଏଲିନା ସାମନ୍ତରାୟ। ଏହାର ଆନାଉନ୍ସମେଣ୍ଟ ହେଇସାରିଛି ଫ୍ରେଣ୍ଡସ୍ ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ଅଶୋକ ପତି। ତ ଲିଷ୍ଟ ନମ୍ବରରେ 3ରେ ଆସିବାକୁ ଯାଉଛନ୍ତି ଆଉ ଥରେ ଯାହାକି ଆପଣମାନଙ୍କର ଫେଭରେଟ୍, ଯାହାକି ଅମ୍ଳାନ ଦାସ। ହଁ ଫ୍ରେଣ୍ଡସ୍, ଅମ୍ଳାନ ଦାସଙ୍କର ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଭାଇ। ଭାଇ ମୁଭିଟି ମଧ୍ୟ ଏଇ ବର୍ଷ ହିଁ ରିଲିଜ୍ ହେବାକୁ ଯାଉଛି, ଯାହାକି ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଅମ୍ଳାନ ଦାସଙ୍କ ସହିତ ବହୁତ ହି ଷ୍ଟାର କାଷ୍ଟ ନଜର ଆସିବାକୁ ଯାଉଛନ୍ତି ଏଇ ମୁଭିରେ। ଆଣ୍ଡ ଏହି ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହା ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ଏହାର ଅଫିସିଆଲ ଟିଜର ମଧ୍ୟ ଜାରି ହେଇସାରିଛି ଫ୍ରେଣ୍ଡସ୍। ଆଣ୍ଡ ଫୋର୍ଥ ମୁଭିଟି ହେଲା ଆପଣମାନଙ୍କର ଫେଭରେଟ୍ ହିରୋ ଆକାଶ ଦାସଙ୍କର। ହଁ ଫ୍ରେଣ୍ଡସ୍, ତ ରିସେଣ୍ଟଲି ଯାହାକି ଆକାଶ ଦାସଙ୍କର ଗୋଟିଏ ନୂଆ ଓଡ଼ିଆ ମୁଭି ଜୟ ହିନ୍ଦର ଆନାଉନ୍ସମେଣ୍ଟ ହେଇସାରିଛି, ଯାହାକି ଏଇ ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆକାଶ ଦାସଙ୍କ ସହିତ ଆପଣଙ୍କର ଫେଭରେଟ୍ ହିରୋଇନ୍, ଯାହାକି ସୂର୍ଯ୍ୟମୟୀ ନଜର ଆସିବାକୁ ଯାଉଛନ୍ତି ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପିପି ପୃଥ୍ୱୀରାଜ ପଟ୍ଟନାୟକ। ଏହାର ଆନାଉନ୍ସମେଣ୍ଟ ମଧ୍ୟ ରିସେଣ୍ଟଲି ହେଇଛି ଫ୍ରେଣ୍ଡସ୍। ଆଣ୍ଡ ଏଇ ବର୍ଷ ଯାହାକି ଏହି ମୁଭିଟି ଗୋଟିଏ କମାଲର ମୁଭି ସାବିତ ହେବାକୁ ଯାଉଛି ଆଣ୍ଡ ତାର ଆକ୍ସନ୍ ଭିଏଫଏକ୍ସ ଲେଭେଲ୍ ବି ବହୁତ ହି ହାଇ ଅଛି। ତ ଲୋକମାନେ ବି ଏହି ମୁଭିକୁ ଦେଖିବା ବହୁତ ହି ପସନ୍ଦ ଲାଗିବ ଫ୍ରେଣ୍ଡସ୍। ଆଣ୍ଡ ନେକ୍ସଟ ମୁଭିଟି କହିବା ପୂର୍ବରୁ ଆପଣମାନଙ୍କୁ ଏଇ ଚାରୋଟି ମୁଭି ଭିତରୁ କେଉଁ ମୁଭିଟି ଦେଖିବା ବହୁତ ହି ପସନ୍ଦ ଲାଗିବ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ରିସେଣ୍ଟଲି ନେକ୍ସଟ ମୁଭି ହେଲା ଅରିନ୍ଦମ ରୟଙ୍କର। ଏଇ ପର୍ଯ୍ୟନ୍ତ ଯାହାକି ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେଇନି, ମାତ୍ର ବହୁତ ଶୀଘ୍ର ଏହାର ମଧ୍ୟ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆଣ୍ଡ ତାର ଆନାଉନ୍ସମେଣ୍ଟ ପୂର୍ବରୁ ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ମୁଭି ବସ୍ର ଆନାଉନ୍ସମେଣ୍ଟ ହେଇସାରିଛି ଫ୍ରେଣ୍ଡସ୍। ଆଣ୍ଡ ଏଇ ମୁଭିଟି ଯାହାକି ଏଇ ବର୍ଷ ରିଲିଜ୍ ହେବାକୁ ଯାଉଛି, ଏହା କନଫର୍ମ କରିଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଣ୍ଡ ଲିଷ୍ଟର ଲାଷ୍ଟ ଯାହାକି 5 ନମ୍ବରରେ ଯାହାକି ନିଜେ ଅନୁଭବ ମହାନ୍ତିଙ୍କ ମୁଭି ଯାହାକି ରାବଣକୁ ଆଟାଚ୍ କରାଯାଇଛି ଫ୍ରେଣ୍ଡସ୍, ଯାହାକି ରାବଣ ମୁଭିଟି ଏଇ ବର୍ଷର ପୁରା ବିଗେଷ୍ଟ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ଆଣ୍ଡ ଏହି ମୁଭିଟିକୁ ନେଇ ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ତ ଆପଣମାନେ ଏଇ ପାଞ୍ଚଟି ମୁଭି ଭିତରୁ କେଉଁ ମୁଭିଟି ଦେଖିବା ବହୁତ ହି ପସନ୍ଦ କରିବେ, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍।